କାହାକୁ କ'ଣ ଖାଇବାରେ ରୁଚି, ହେଲେ ଫୁଲବାଣୀରେ ଜଣେ ଭିକ୍ଷୁଙ୍କର ଖାଦ୍ୟ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଇଏ ଯେଉଁ ବୃଦ୍ଧଙ୍କୁ ଆପଣ ଦେଖୁଛନ୍ତି, ସେ ବର୍ଷ ବର୍ଷ ଧରି କେବଳ କଞ୍ଚା କୁକୁଡ଼ା ମାଂସ ଖାଇ ବଞ୍ଚିଛନ୍ତି। ସବୁଦିନ ଗୋଟିଏ ମାଂସ ଦୋକାନକୁ ଆସି 20 ଟଙ୍କା ବଢ଼ାଇ ଦିଅନ୍ତି ଆଉ ଜରିରେ କୁକୁଡ଼ା କରାଟ ନେଇ ଚାଲିଯାଆନ୍ତି। ଆମ ଫୁଲବାଣୀ ପ୍ରତିନିଧି ଅଜିତ ମହାରଣାଙ୍କ ନଜରରେ ଏ ଦୃଶ୍ୟ ପଡ଼ିବା ପରେ ସେ ଚିନ୍ତା କଲେ ବୃଦ୍ଧଙ୍କ ବିଷୟରେ ଜାଣିବା ପାଇଁ। ଆମ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ପାଢ଼ୀଙ୍କୁ ନେଇ ପହଞ୍ଚି ଯାଇଥିଲେ ବୃଦ୍ଧଙ୍କ ନିକଟରେ। କାହିଁକି ସେ କଞ୍ଚା କୁକୁଡ଼ା ଖାଉଛନ୍ତି? ଯଦି କିଣୁଛନ୍ତି ତେବେ ସେଇ 20 ଟଙ୍କାରେ ଭାତ, ଡାଲି, ତରକାରୀ କାହିଁକି କିଣୁନାହାନ୍ତି? ସେ ବିଷୟରେ ଜାଣିବା ପାଇଁ ଯାଇଥିଲେ ବୃଦ୍ଧଙ୍କ ନିକଟକୁ ଆଉ ପଚାରିଥିଲେ, କଞ୍ଚା କୁକୁଡ଼ା କାହିଁକି ଖାଉଛନ୍ତି? ଏ ବୃଦ୍ଧଙ୍କର ନାଁ ହେଉଛି ବିଛନ୍ଦ ଦିଗାଲ। ବୟସ 70 ଟପିବଣି। କନ୍ଧମାଳ ଜିଲ୍ଲା ଫୁଲବାଣୀର ମାଦିକୁନ୍ଦା ଛକଠାରେ ଭିକ୍ଷାବୃତ୍ତି କରି ଗତ 3 ବର୍ଷ ହେଲା ରହୁଛନ୍ତି। ଆଗକୁ ପଛକୁ କେହି ନାହାନ୍ତି କି ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ଘର କହିଲେ ଟିକାବାଲି ବ୍ଲକ ଟେଙ୍ଗେଡ଼ା ପଥରଠାରେ ଗୋଟିଏ ଛୋଟିଆ ଘର ଅଛି। କିନ୍ତୁ ବୟସାଧିକ କାରଣ ଓ ନିଜର କେହି ନଥିବାରୁ ତାଙ୍କ ମୁଣ୍ଡ ଆଉ କାମ କରୁନି। ତେଣୁ ଏ ଗାଁ ସେ ଗାଁ ହୋଇ ପହଞ୍ଚି ଯାଉଛନ୍ତି ଫୁଲବାଣୀର ମାଦିକୁନ୍ଦାଠାରେ। ଦିନରେ ରାସ୍ତା କଡ଼ରେ ପଡ଼ିଥିବା ସିମେଣ୍ଟ ଚେୟାର ଆଉ ରାତିରେ ଦୋକାନର ପିଣ୍ଡା ତାଙ୍କର ଆଶ୍ରୟସ୍ଥଳୀ। ପ୍ରତିଦିନ ସକାଳୁ ଉଠି ବିଛନ୍ଦ ବାହାରି ପଡ଼ନ୍ତି ଭିକ୍ଷାବୃତ୍ତି କରି। ବୟସାଧିକ ସହିତ ରୋଗାଗ୍ରସ୍ତ ଶରୀର ନେଇ ବିଶେଷ ବାଟ ଚାଲିପାରନ୍ତି ନାହିଁ। ତେଣୁ ଖାଦ୍ୟ ପାଇଁ ଯେତିକି ଦରକାର ସେତିକି ମାଗି ପୁଣି ଫେରି ଆସନ୍ତି ସେଇ ସିମେଣ୍ଟ ଚେୟାର ପାଖକୁ। ପାଖରେ ଥିବା ଚିକେନ୍ ଦୋକାନକୁ ଯାଇ 20ଟି ଟଙ୍କା ବଢ଼ାଇ ଦିଅନ୍ତି ଆଉ କୁକୁଡ଼ା କଲେଜା ଆଉ କରାଟ କିଣି ନିଜ ଆଶ୍ରୟସ୍ଥଳୀରେ ବସି କଞ୍ଚା ମାଂସକୁ ଖାଇଦିଅନ୍ତି। ତାପରେ ପୁଣି ଶୋଇପଡ଼ନ୍ତି। ଦୋକାନୀ ମଧ୍ୟ ଅଭ୍ୟସ୍ତ ହୋଇଗଲେଣି, ପ୍ରତିଦିନ ରଖିଦେଉଛନ୍ତି ବୃଦ୍ଧଙ୍କ ପାଇଁ କୁକୁଡ଼ାର କଲେଜା ଆଉ କରାଟ। ସେତକ ହୋଇଗଲେ ଗୋଟିଏ ଦିନ ଚଳି ଯାଉଛନ୍ତି ବୃଦ୍ଧ। ନା ତା ପୂର୍ବରୁ କିଛି ଖାଉଛନ୍ତି ଆଉ ନା ତା ପରେ ବି କିଛି ଖାଉଛନ୍ତି। ତେବେ ବୃଦ୍ଧଙ୍କୁ କଞ୍ଚା ମାଂସ ଖାଉଥିବା ଦେଖିବା ପରେ ମନକୁ ଆମର ଅନେକ ପ୍ରଶ୍ନ ଆସିଲା। କ'ଣ କଞ୍ଚା ମାଂସ ଖାଇଲେ ମଣିଷ ସୁସ୍ଥ ରହିପାରିବ ନା କିଛି ସମସ୍ୟା ହେବ? ମାନସିକ ସ୍ଥିତି ଖରାପ ପାଇଁ ହୁଏତ ବୃଦ୍ଧ ଏଭଳି ଖାଉଥାଇ ପାରନ୍ତି। ତଥାପି ଆମ ପ୍ରତିନିଧି ପଚାରିଥିଲେ ବୃଦ୍ଧଙ୍କୁ, କଞ୍ଚା କାହିଁକି ଖାଉଛ, ସିଝେଇକି ବି ତ ଖାଇପାରିବ? ଆଉ ସେ ଉତ୍ତର ଦେଇଥିଲେ, କେମିତି ସିଝେଇବି ସେସବୁ ଜାଣିନି, ମୋର ତ କେହି ନାହାନ୍ତି, କାହିଁକି ଏତେ କାମ କରିବି, ଯେତିକି ଯାହା ମିଳୁଛି ଖାଇଦେଉଛି, ଏମିତି ବି ମୋର ଅଭ୍ୟାସ ହେଇଗଲାଣି, କଞ୍ଚା ମାଂସ ଖାଇଲେ ମୋତେ ଭଲ ଲାଗୁଛି। ତେବେ ଭିଡ଼ିଓ କ୍ୟାମେରାରେ କଏଦ କରିବା ପରେ ବୃଦ୍ଧଙ୍କ ସହ କଥା ହେବା ପରେ ଆମ ପ୍ରତିନିଧି ସ୍ଥାନୀୟ ଜଣେ ବରିଷ୍ଠ ଡାକ୍ତରଙ୍କ ପାଖକୁ ପହଞ୍ଚି ଯାଇଥିଲେ। ମନ ଭିତରେ ଚାଲିଥିଲା ଅନେକ ପ୍ରଶ୍ନ। ସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ବରିଷ୍ଠ ଡାକ୍ତର କ'ଣ କହିଛନ୍ତି ଆପଣ ଶୁଣନ୍ତୁ।
ଆପଣ ପରିଚୟ ଆଜ୍ଞା, ମୋ ନାଁ ଏସ୍ ଏମ୍ ସିରାଜୁଦ୍ଦିନ, ଚିକେନ୍ ଦୋକାନ କରିଛି ସାର୍ ଏଠି। ଆଉ ସିଏ କେତେବେଳେ କିଣିବାକୁ ଆସେ ସାର୍, ଚିକେନ୍ ନେବାକୁ 20 ଟଙ୍କା ଦେଇକି ଚିକେନ୍ ଦିଅ, ଦିଏ ଚିକେନ୍ ଦିଏ। ତାପରେ କ'ଣ କରୁଛୁ ଆଜ୍ଞା? ଖାଉଛି। ଆଉ କେଉଁଠି ରାନ୍ଧୁଛୁ ନା ପୋଡ଼େଇକି ଖାଉଛୁ? ଆଜ୍ଞା ଖାଇଦେଉଛି ସେମିତି ଆରି ଆଉ ସେମିତି ଖାଇଦେଉଛି। ସିଏ ନେଇକି କଞ୍ଚା ମାଂସ ସାର୍ ଆମେ ଦେଖୁଛୁ ଆଜିକି 2-3 ବର୍ଷ ଲାଗୁଛି ସାର୍। କଲିଜା କରାଟ, କଲିଜା କରାଟ, ଆଉ କିଛି ନାହିଁ। କହିଛି ସାର୍, 5ଟା ଆଉ ଯାଇପାରିବି କି ବସଷ୍ଟାଣ୍ଡ ମେଡ଼ିକାଲ ଛକ ଯାଇପାରିବି ନାହିଁ। ମୁଁ କେଉଁଠି ଫୁଟପାଥରେ ଶୋଉଛି ସାର୍। ଆଉ କେତେ? ହଁ, ଏଇଠୁ ସକାଳେ ସନ୍ଧ୍ୟାରେ ଆସିଥାଉଛି 12ଟା ଘଣ୍ଟେ ବେଳକୁ। ଏବେ ଥିବ ସାର୍ ସେଇଠି, ଭୋକ ଲାଗିଲେ କ'ଣ କର ଆସିବ, 20 ଟଙ୍କା ଯେତିକି ମାଗିଥିବ, 20 ଟଙ୍କା ଦେଇଦିଅ ଆଜ୍ଞା, କଲିଜା ଟିକେ ଦେଇଦିଅ।
ତା ସହିତ ତ ସିଏ ଯଦି ଭାତ ଖାଉଛି, ତା ସହିତ ଆଲକୋହଲ ନେଉଛି, ମୁଁ ଭାବୁଛି ଗୋଟେ ଲୋକ ବଞ୍ଚିଯିବ, କିଛି ଅସୁବିଧା ହେବ ନାହିଁ। କାହିଁକି ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି ଯେଉଁ ଆମର ହେବ ଓନ୍ଲି ମିଟ୍ସ ଆଣ୍ଡ ଲିଭର୍ ଖାଇଲେ, ସେଇଟା ପ୍ରୋଟିନ୍ ପାର୍ଟଟା କଭର୍ କରିଯିବ ଆଉ କେତେଟା vitamins, fat soluble vitamins cover କରିଯିବ। Cholesterol, high rich amount of cholesterol ବି ତା ସହିତ ରହିବ। ଏଲଙ୍ଗ ୱିଥ୍ ଯଦି ରାଇସ୍ ଖାଉଛି ଆଉ ଆଲକୋହଲ ସେ ନେଉଛି, ତା'ର କାର୍ବୋହାଇଡ୍ରେଟ୍ ପାର୍ଟଟା କଭର୍ କରିଯିବ, ଯେଉଁଟାକି ତାକୁ ଏନର୍ଜି ଦେଉଛି। ଆଉ ପ୍ରୋଟିନ୍ ପାର୍ଟ କଭର୍ ତା'ର ହେଲା by taking this liver and meats and intestinal parts. Liver, ଖାଲି ଲିଭର୍ ଖାଇଲେ, କୁକୁଡ଼ା ଲିଭର୍ ଖାଇଲେ ଗୋଟେ ଲୋକ ମରିଯିବ, ଏମିତି ଏତେ ଦିନ ବଞ୍ଚିବ, ସେମିତି କିଛି ନାହିଁ। ତା ସହିତ ସେ ଇଣ୍ଟେଷ୍ଟିନ୍ ଖାଉଛି, ଇଏ କାର୍ବୋହାଇଡ୍ରେଟ୍ ରାଇସ୍ ଖାଉଛି, ତା ସହିତ ଆଲକୋହଲ ପିଉଛି, ସେଥିପାଇଁ ସେ ଏନର୍ଜି ଲାଗି ସେ ଯେଉଁ ଏନର୍ଜି ଦେଉଛି ତାକୁ କାର୍ବୋହାଇଡ୍ରେଟ୍ ପୋର୍ସନଟା, ତାର କିଛି ଅସୁବିଧା ହେବନି, ସର୍ଭାଇଭ୍ କରିଯିବ। ଆଉ ଯଦି ଏକ୍ସେସ୍ ଅଫ୍ ଯଦି ଖାଏ ସେ କୋଲେଷ୍ଟ୍ରଲ୍ ଲିଭର୍ ଖାଏ କି ମିଟ୍ସ ଖାଏ, ଯେଉଁଟାକି ଫ୍ୟୁଚରରେ ହାର୍ଟ ଡିଜିଜ୍ ପାଇଁ ହାର୍ମଫୁଲ୍ ଆଣ୍ଡ ଲିଭର୍ ଡିଜିଜ୍ ପାଇଁ ହାର୍ମଫୁଲ୍। କଞ୍ଚା ମାଂସ ପାଇଁ ଆମ ଦେହଟା ସେମିତି ତିଆରି ହେଇନି ଖାଇବା ପାଇଁ, ଭଗବାନ ଆମକୁ ସେମିତି ତିଆରି କରିନାହାନ୍ତି। ଆମେ ଯାହା ଖାଇବା ସିଝେଇକି ଖାଇବା। ଆ ଦ୍ୱାରା ଦୁଇଟା ବେନିଫିଟ୍ ହେଲା।
ଗୋଟେ ହେଲା ଆମର ଯେଉଁ ଟକ୍ସିକ୍ ପ୍ରଡ଼କ୍ଟସ୍ ଗୁଡ଼ା ଯେଉଁଗୁଡ଼ାକ କଞ୍ଚା ମାଂସରେ ଅଛି, ସିଝେଇ ଦେଲେ ସେଇଟା ନଷ୍ଟ ହେଇଯାଏ। ସେକେଣ୍ଡ ହେଲା ବିଷାକ୍ତ ଜିନିଷ ସବୁ ନଷ୍ଟ ହେଇଯାଏ। ସେଇଥିପାଇଁ ଆମେ କଞ୍ଚା ମାଂସ ଖାଇକି ବଞ୍ଚିବାଟା, ତା ସହିତ ବି ଇନଫେକ୍ସନ୍ ବି ହେଇପାରେ, ବ୍ୟାକ୍ଟେରିଆଲ ଡିଜିଜ୍ ବି ହେଇପାରେ, ଅର୍ଲି ଡେଥ୍ ବି ହେଇପାରେ। ସେମିତି କିଛି କହିହେବନି। କଞ୍ଚା ମାଂସଟା ତ not at all ଆଡ଼ଭାଇଜେବଲ୍।
ଦର୍ଶକ ବନ୍ଧୁ, କ'ଣ ଆପଣ କେବେ ଦେଖିଛନ୍ତି ଏଭଳି ମଣିଷ? ଏହା ମଣିଷର ପ୍ରକୃତି ନା ଏହା ଅଭ୍ୟାସ ନା ମାନସିକ ସ୍ଥିତିରେ ଦୁର୍ବଳ ପାଇଁ ଏଭଳି କଞ୍ଚା ମାଂସ ଖାଇ ଜୀବନ ବଞ୍ଚୁଛନ୍ତି ବୃଦ୍ଧ? ଯଦି କୌଣସି ସ୍ୱେଚ୍ଛାସେବୀ ସଂସ୍ଥା ବୃଦ୍ଧଙ୍କ ନିକଟରେ ପହଞ୍ଚି ତାଙ୍କର ରହିବା ଏବଂ ଖାଇବାର ବ୍ୟବସ୍ଥା କରିଦିଅନ୍ତେ, ତାଙ୍କ ପାଇଁ ଥଇଥାନ କରିଦିଅନ୍ତେ, ହୁଏତ ଆମର ଏ ଭିଡ଼ିଓଟି ଯଥାର୍ଥ ହୋଇଯାଆନ୍ତା ଆଉ ହୁଏତ ତାଙ୍କର ସେ ଅଭ୍ୟାସ ବି ବନ୍ଦ ହୋଇଯାଆନ୍ତା। କାରଣ ମଣିଷକୁ ମଣିଷ ହୋଇ ରହିବା ଉଚିତ। କଞ୍ଚା ମାଂସ ତ ପଶୁ ହିଁ ଶିକାର କରନ୍ତି। ଆପଣ ଭିଡ଼ିଓ ଦେଖିବା ପରେ କ'ଣ ଅନୁମାନ କରୁଛନ୍ତି ଆଉ କ'ଣ କହିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖି ଆମକୁ ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।